ପିଲାଠୁ ଦୁଃଖ, ଆଉ ଥରେ ଏବେ ସବୁ ପରିବାର ପଳେଇଲେ ଦୁଃଖ ଆଗା। ଏବେ 5 ମାସ ତଳେ ଯାଇଥିଲେ ଗୋଟେ ପରିବାର ଆମର, ଦଦା ଦୁଇ, ଝିଆରୀ ତିନି, ନାତି ଦୁଇ, ଜୁଇଁ ଗୋଟେ, ଭଣଜା ଗୋଟେ, ଭାଇ ଗୋଟେ, ଆମର 10 ଜଣ ଗୋଟେ ଘରର।
ଦିଗପହଣ୍ଡି ଯେଉଁ ଖେମୁଣ୍ଡି କଲେଜରେ ଦୁର୍ଘଟଣା ଘଟିଥିଲା, ଆପଣଙ୍କ ପରିବାର?
ପରିବାର 10 ଜଣ।
ମଧ୍ୟ ଆଉଥରେ?
ଏ ପରିବାର ତିନି ପଳେଇଲେ ଆଜ୍ଞା।
ଦିଗପହଣ୍ଡି ଖେମୁଣ୍ଡି କଲେଜରେ ଯେଉଁ ଦୁର୍ଘଟଣା ଘଟିଥିଲା ସମସ୍ତଙ୍କ ମନରୁ ନ ଲିଭିଲା ବେଳେ ପୁନର୍ବାର ସେଇ ଦିଗପହଣ୍ଡି ଅଞ୍ଚଳର ପୁଡ଼ାମାରି ଗ୍ରାମର ଆଉ ଏକ ସଡ଼କ ଦୁର୍ଘଟଣା, ଆଠଟି ଜୀବନ ଚାଲିଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପୁଡ଼ାମାରି ଗ୍ରାମର ଏକ ପରିବାର ଘଟଗାଁ ତାରିଣୀକୁ ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ଅଧା ବାଟରେ ସଡ଼କ ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଚାଲିଗଲା। ମୁଁ ଅଛି ସେଇ ଜାଗାରେ ଯେଉଁ ପରିବାର ଘଟଗାଁ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ବନ୍ଧୁବାନ୍ଧବକୁ ନେଇ ଅନେକ ଲୋକ ଦର୍ଶନ କରିବା ପାଇଁ ବା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, କିନ୍ତୁ ବାଟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ତା ସହିତ 8 ଜଣଙ୍କ ଜୀବନ ଚାଲିଗଲା। କିନ୍ତୁ ଏହି ପୋଡ଼ାମାରି ଗାଁର 3 ଜଣ ସହିତ ଅନ୍ୟ ଅନ୍ୟ ଗାଁ ଗୁଡ଼ିକର ମଧ୍ୟ ଅନ୍ୟ ବନ୍ଧୁବାନ୍ଧବମାନଙ୍କ ଜୀବନ ଚାଲିଗଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିବାରର ଘଟଗାଁ ଦର୍ଶନ କରିବା ପାଇଁ ଯାଉଥିଲେ, ସେତେବେଳେ ଏବେ ଦୁର୍ଘଟଣାରେ ଘଟିଛି, 3 ଜଣଙ୍କର ଜୀବନ ଯାଉଛନ୍ତି। ଖବର ଅନୁଯାୟୀ ଏହି ପରିବାର ବା ଏହି ଘରର 3 ଜଣଙ୍କର, କାରଣ ପରିବାରରେ 4 ଜଣ ସଦସ୍ୟ ଥିଲାବେଳେ 3 ଜଣଙ୍କ ଜୀବନ ଚାଲିଯାଇଛି ଏବଂ କେବଳ ଜଣେ କୌଣସି କାରଣବଶତଃ ଯାଇନଥିଲେ ଘଟଗାଁ ଦର୍ଶନ କରିବା ପାଇଁ, ନ ଯାଇଥିଲେ ତାଙ୍କ ଜୀବନଟି ବଞ୍ଚିଯାଇଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ ପରିବାର ବା ଏ ଯେଉଁ ଘରରେ ତିନୋଟି ଜୀବନ, କାରଣ ଦିଗପହଣ୍ଡି ପୁଞ୍ଜିଗାଁ ଛକ ବା ଦିଗପହଣ୍ଡି ପୁଞ୍ଜିଗାଁ ଛକ ନିକଟସ୍ଥ ଖେମୁଣ୍ଡି କଲେଜ ଛକରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁ ପରିବାରର ଜୀବନ ଚାଲିଯାଇଛି, ବର୍ତ୍ତମାନ ସେଇ ପରିବାର ବା ସେଇ ପରିବାରର ସଦସ୍ୟମାନେ ମଧ୍ୟ ଏବେ ବାରମ୍ବାର ଏ ଜୀବନ କଥା। ବର୍ତ୍ତମାନ କାହିଁକି ଏହି ସଡ଼କ ଦୁର୍ଘଟଣାରେ ବାରମ୍ବାର ଜୀବନ ଘଟୁଛି, କାହିଁକି ଏ ଦୁର୍ଘଟଣାରେ, କାହିଁକି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ସଡ଼କ ଦୁର୍ଘଟଣାକୁ କେତେ ଚେଷ୍ଟା କଲେ ବି କାହିଁକି ରୋକି ପାରୁନାହାନ୍ତି ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନ। ଏ ଯେଉଁ ରାସ୍ତାରେ ଏକ ଟ୍ରକ୍, ଖବର ଅନୁଯାୟୀ ଯେଉଁ ଟ୍ରକ୍ ଥିଲା, ସେଇ ଟ୍ରକ୍ ପଛପଟୁ ଧକ୍କା ଦେଇଛି ଏଇ ଦିଗପହଣ୍ଡି ଗାଡ଼ି। ଏ ଦିଗପହଣ୍ଡି ଗାଡ଼ି ଅନେକ ଯାତ୍ରୀଙ୍କୁ ନେଉଥିଲା ବେଳେ ବର୍ତ୍ତମାନ ଏ ଯେଉଁ ପଛପଟୁ ନେଇ ଧକ୍କା କରିଛି, ଆଠଟି ଜୀବନ ଚାଲିବା ସହିତ 14 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଚିକିତ୍ସା ହେଉଛନ୍ତି। କାରଣ ସଙ୍କଟ ପରେ ମୁଁ ମୋ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି ପରିବାର ଲୋକ କିଭଳି କାନ୍ଦ ବୋବାଳିରେ ଫାଟି ପଡ଼ୁଛନ୍ତି। ତା ସହିତ ଆପଣ ଦେଖୁଥିବେ ଇଏ ହେଉଛି ପୋଡ଼ାମାରି, ଯେଉଁ ପରିବାରରେ 3 ଜଣଙ୍କର ଜୀବନ ଚାଲିଯାଇଛି, ତା ସହିତ ସମସ୍ତେ କାନ୍ଦୁଛନ୍ତି, କାରଣ ଗୋଟିଏ ପରିବାରରେ 3 ଜଣ ମେମ୍ବର ଏକ ପ୍ରକାର କେଉଁଠି ନା କେଉଁଠି ଚାଲିଯାଇଛି। ଇଏ ହେଉଛି ପୁରା ଦୁଃଖଦ ଘଟଣା ବା ଯେଉଁ ଦୁର୍ଘଟଣାରେ ବାରମ୍ବାର ଏ ଯେଉଁ ଦିଗପହଣ୍ଡି ଅଞ୍ଚଳରେ ଯେଉଁ ଦୁର୍ଘଟଣା ଘଟିଥିଲା, ପୁଞ୍ଜିଗାଁ ଛକ ନିକଟରେ ଯେଉଁ ବା ପୁଞ୍ଜିଗାଁ ଛକ ନିକଟରେ ଥିବା ଖେମୁଣ୍ଡି କଲେଜରେ ଯେଉଁ ଦୁର୍ଘଟଣା ଘଟିଥିଲା, ସମସ୍ତଙ୍କ ଦୁଃଖ ନ ଭୁଲିବା ପୂର୍ବରୁ ବର୍ତ୍ତମାନ ଏବେ ଆଉ ଏକ ଦୁର୍ଘଟଣା ଘଟି ନିଶ୍ଚିତ କେଉଁଠି ନା କେଉଁଠି ଏ ବଡ଼ ଦୁର୍ଘଟଣା। ଆମେ ଆଲୋଚନା କରିବା, ପଚାରି ବୁଝିବା, ସମସ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଆପଣ ଦେଖୁଥିବେ କିଭଳି ଭାବେ ଏ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ନିଶ୍ଚୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପରିବାରର ସେଇ ବାସ୍ତବ ଚିତ୍ର। ସମସ୍ତେ କାନ୍ଦୁଛନ୍ତି ଏବଂ କାରଣ ଏ ପରିବାର ହେଉଛି ଏକ ସମାଜସେବୀ ପରିବାର। କାରଣ ବର୍ତ୍ତମାନ ବହୁ ଜାଗାରେ ଲୋକଙ୍କ କାମ କରିଛନ୍ତି ଏବଂ ପରିବାର ଯେଉଁ ମୃତ୍ୟୁବରଣ କରିଛନ୍ତି ଅନେକ ସମାଜସେବୀରେ କାମ କରୁଛନ୍ତି, ସମାଜସେବୀ ନାଁରେ ମଧ୍ୟ ପରିଚିତ। ଆମେ ଆଲୋଚନା କରିବା, ପଚାରି ବୁଝିବା ସେଇ ସମ୍ପର୍କୀୟ ମାନେ କ'ଣ କହିବେ ଆଜ୍ଞା, କାହିଁକି ଯାଇଥିଲେ, କ'ଣ ଯାଇଥିଲେ, କ'ଣ କହିବେ?
ଘଟଗାଁ ଦର୍ଶନ କରିବାକୁ ଯାଇଥିଲେ, ମାଆକୁ ଦର୍ଶନ କରିକିରି ଭଗବାନ ଜଗନ୍ନାଥକୁ ଦର୍ଶନ କରିକିରି ଘରକୁ ଆଇଥାନ୍ତେ। ଆଉ ଏ ଦୁଃଖ ଭଗବାନ ଦେଲେ, ଆଉ କ'ଣ କରିବି ଆଜ୍ଞା, ଆଉ କିଛି କହିବାକୁ।
ପରିବାରର କେତେ କ'ଣ ଚାଲିଗଲେ ଆଜ୍ଞା? କେତେ ଜଣ?
ଆମର ପରିବାର ତିନି, ଆଉ ସେଇଠି ଇଏ ଆମର ପୁଡ଼ାହାରି ଗାଁ ପାଖରେ ବତାଗଡ଼, ସେ ପରିବାର 8 ନା 10 କହୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆପଣ ଯାଉଥିଲେ ଦର୍ଶନ କରିବା ପାଇଁ, ଘଟଗାଁ ଯାଉଥିଲେ, କିନ୍ତୁ ପରିବାରରେ କେତେ ଜଣ ମେମ୍ବର ଥିଲେ, କେତେ ଜଣଙ୍କର ମୃତ୍ୟୁବରଣ ହେଲା?
ସେଇଟା ତ 15 ଜଣ ତାଇରେ ଗାଡ଼ିରେ ବସିଥିଲେ ସାର୍। ତାହିଁରେ 8 7 ଜଣ ନା 8 ଜଣ ମରିଯାଇଛନ୍ତି, ଆଉ 6 ଜଣ ନା କେତେ ଅଛନ୍ତି ମେଡ଼ିକାଲରେ ପଡ଼ିଛନ୍ତି।
ଆଚ୍ଛା, ଏମାନେ ସଙ୍କଟପୂର୍ଣ୍ଣ ବିପଦପୂର୍ଣ୍ଣରେ ଅଛନ୍ତି?
ସେଇଟା ତ ମୁଁ ଜାଣିନି ସାର୍।
ଖବର କେମିତି କ'ଣ ପାଇଲେ ଆଜ୍ଞା ଆପଣ?
ମେଡ଼ିକାଲରେ ଅଛନ୍ତି, ଫୋନ୍ ଆଇଲା। ଫୋନ୍ ଆଇଲା।
କ'ଣ ଫୋନ୍ ଆସିଲା?
ଫୋନ୍ 5ଟା ବେଳୁ ଆଇଲା।
କ'ଣ କହିଲେ?
ଏମିତି ଏମିତି ଘଟଣା, ଭାଇନା ଆଇଲୁ, ଭାଇନା ଫୋନ୍ କଲେ ଆମ ଗାଁକୁ, ଗାଁକୁ ଫୋନ୍ କଲୁ, ଆମେ ସାଙ୍ଗେ ସାଙ୍ଗେ ଆଇଲୁ। ଆଉ
ହେଲେ ଆଜ୍ଞା ଦେଖନ୍ତୁ, ପରିବାରରେ 4 ଜଣ ମେମ୍ବର ଥିଲେ, ଏ ଯେଉଁ ପୋଡ଼ାମାରି ଗାଁରେ 3 ଜଣଙ୍କ ଜୀବନ ଚାଲିଗଲା ଏ ପରିବାରର।
ଆମ 4 ଜଣ ପରିବାରରୁ 3 ଜଣ ପଳେଇଲେ, ଖାଲି ଭାଇନା ଆଗା ରହିଲେ।
ଆଚ୍ଛା, ଭାଇନା ଯାଇନଥିଲେ?
ଭାଇନା ଯାଇନାହାନ୍ତି ନାଇଁ।
ଯଦି ଯାଇଥିଲେ ତାଙ୍କର ମଧ୍ୟ ଜୀବନ ଚାଲିଗଲା।
ଆଉ ଜୀବନ ଚାଲିଯାଏ ଆଜ୍ଞା, ଭଗବାନ ରକ୍ଷା କରିଛନ୍ତି।
ହେଲେ ଏକୁଟିଆ ହେଇଗଲେ ଭାଇନା?
ଭାଇନା ଏକୁଟିଆ, ପୁରା ଦୁଃଖ ଯେ ଦୁଃଖ ଆଗା ଆଜ୍ଞା, ତାଙ୍କର ପିଲାଠୁ ଦୁଃଖ, ଆଉ ଥରେ ଏବେ ସବୁ ପରିବାର ପଳେଇଲେ ଦୁଃଖ ଆଗା। ଏବେ 5 ମାସ ତଳେ ଯାଇଥିଲେ ଗୋଟେ ପରିବାର ଆମର, ଦଦା ଦୁଇ, ଝିଆରୀ 3, ନାତି 2, ଜୁଇଁ ଗୋଟେ, ଭଣଜା ଗୋଟେ, ଭାଇ ଗୋଟେ, ଆମର 10 ଜଣ ଗୋଟେ ଘରର।
ଦିଗପହଣ୍ଡି ଯେଉଁ ଖେମୁଣ୍ଡି କଲେଜରେ ଦୁର୍ଘଟଣା ଘଟିଥିଲା ଆପଣଙ୍କ ପରିବାର?
ପରିବାର 10 ଜଣ।
ମଧ୍ୟ ଆଉଥରେ
ଏ ପରିବାର 3 ପଳେଇଲେ ଆଜ୍ଞା।
ଭଗବାନ ତାକୁ ସାଧିଗଲେ।
ବହୁତ ଭଗବାନ ଆମକୁ ନିଷ୍ଠୁର କରିଛନ୍ତି। ଭଗବାନ କ'ଣ କରିବେ ଆଉ ତାକୁ ଆମେ କିଛି କହିପାରିବୁନି।
ଆଜ୍ଞା, ଯେତେବେଳେ ସବୁ ଗୁଡ଼ିକ ବର୍ତ୍ତମାନ ଅଛନ୍ତି, ଏଠି ଆସିବା ପାଇଁ କ'ଣ ଅସ୍ଥି ପ୍ରସ୍ତୁତ କରୁଛନ୍ତି?
କଲେକ୍ଟରକୁ ଭାଉଜ କହିଛନ୍ତି, ରେଣୁବାଳା ପ୍ରଧାନ ଏକ୍ସାମ ଆମର ଇଏ।
କ'ଣ ହେବେ କି ସେ କବି ସୂର୍ଯ୍ୟନଗର ବିଧାୟକ କ'ଣ ହେବେ ଆପଣଙ୍କର?
ଆମର କବି ସୂର୍ଯ୍ୟନଗର ବିଧାୟକ ପିଇସାର ଝିଅ, ନାନୀ ସମ୍ପର୍କୀୟ।
ନିଶ୍ଚୟ କବି ସୂର୍ଯ୍ୟନଗର ବିଧାୟକଙ୍କର ସମ୍ପର୍କୀୟ ବୋଲି ଖବର ଅନୁଯାୟୀ ପ୍ରକାଶ ପାଇଲା, ପ୍ରତିକ୍ରିୟା ମଧ୍ୟ ପାଇଲା। ଆଉ କିଛି ଆଲୋଚନା କରିବା। ଏଠିକାର ମଧ୍ୟ ଏହି ପରିବାର ସମ୍ପର୍କୀୟ ଲୋକ ଅଛନ୍ତି। ଦିଗପହଣ୍ଡିରେ ବର୍ତ୍ତମାନ ଦିଗପହଣ୍ଡିର ଖେମୁଣ୍ଡି କଲେଜ ଛକରେ ଯେଉଁ ଦୁର୍ଘଟଣା ଘଟିଛି ବର୍ତ୍ତମାନ, କିନ୍ତୁ ଏ ଯେଉଁ ପୁନର୍ବାର ଦୁର୍ଘଟଣା ଘଟିଛି, ନିଶ୍ଚୟ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଦୁଃଖର ଘଟିଛି। ବର୍ତ୍ତମାନ ଏକ ଖବର, ବିଶେଷ ଖବର ଅନୁଯାୟୀ ନା କବି ସୂର୍ଯ୍ୟନଗର ବିଧାୟକଙ୍କ ସମ୍ପର୍କୀୟ, ଯେଉଁ ସମ୍ପର୍କୀୟ ଦିଗପହଣ୍ଡି ଖେମୁଣ୍ଡି କଲେଜରେ ଦୁର୍ଘଟଣା ଘଟିଥିଲା, ଜୀବନ ଯାଇଥିଲା, କିନ୍ତୁ ପୁନର୍ବାର ଆଉ ଥରେ ଏହି ଦୁର୍ଘଟଣା ଘଟୁଛି। କୋଉଠି ନା କୋଉଠି ପୁରା ସମସ୍ତଙ୍କ ମନରେ ଦୁଃଖ, ଗାଁ ଫାଟି ପଡ଼ୁଛି। ତା ସହିତ ଯେଉଁ ପୋଡ଼ାମାଡ଼ି ଗାଁରେ ଯେଉଁ ପରିବାର ରହିଛି, 4 ଜଣ ସଦସ୍ୟ ଥିଲେ, ସେଇ 4 ଜଣ ସଦସ୍ୟରୁ 3 ଜଣଙ୍କର ନଷ୍ଟ ଜୀବନ ଚାଲିଯାଇଛି। ବଡ଼ ଦୁଃଖଦ କଥା। କିଛି ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ପରିବାରରେ କ'ଣ କହିବେ?
କ'ଣ କହିବି?
ଆପଣଙ୍କର ପରିବାର ହିଁ
ପରିବାରର ଭାଉଜ, ପୁତୁରା, ପୁତୁରା ବୋଉ ଆଜ୍ଞା ଖୁସିରେ ସବୁ ଗଲେ ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ରାତି 10ରେ ବାହାରିଥିଲେ। ମୋତେ ଭାଇନା ଯାହା ସୂଚନା ଦେଲେ ଯେ ଏ ପ୍ରକାର ବାହାରିଲେ, ଖୁସିରେ ଗଲେ। ସେଇଠୁ ଘଟଗାଁ ତାରିଣୀ ମା ସରେଇକିରି ତାଙ୍କେ ଯାଇଥାନ୍ତେ ପୁରୀ ଶ୍ରୀକ୍ଷେତ୍ର ଧାମ। ପୁରୀ ଶ୍ରୀକ୍ଷେତ୍ର ଧାମରେ ଆଉ ପହଞ୍ଚିବେ କ'ଣ, ଘଟଗାଁ ତାରିଣୀ ମା ପାଖକୁ ତ ପହଞ୍ଚି ପାରୁନାହାନ୍ତି। ମା ତାଙ୍କୁ ସୁରକ୍ଷିତ ଦେଇଥିଲେ ପରିବାରଟା ବଞ୍ଚିତ ହେଇଥାନ୍ତେ। ସେ ପରିବାର ସବୁ ଅଶୋକାକୁଳ ପରିବେଶ ଆପଣ ଦେଖୁଛନ୍ତି, ମନ ଖରାପରେ ସମସ୍ତେ ଅଛନ୍ତି। ଆଉ ଏଭଳି କେମିତି ଘଟିଲା, କ'ଣ ହେଲା, ସେଇଠିର ସ୍ଥାନୀୟ SP sir ଯେଉଁ କହୁଥିଲେ ସେଇଟା ବି ନିରାଟ ସତ୍ୟ ହେଇପାରେ। ଗାଡ଼ି ଯଦି ଛିଡ଼ା ହେଇଥିବ, ତାକୁ ଯଦି ଇୟାକୁ ଜଣା ପଡ଼ୁନଥିବ କୋହଡ଼ିଆ ପାଗରେ, କୋହଡ଼ିଆ ପାଗ ଯେ ତାକୁ ଦେଖିପାରୁନଥିବ ଇଏ, ତ ଏ ପ୍ରାୟ ଘଟିଥାଇପାରେ ବୋଲି ମୁଁ
କ'ଣ ହଁ କେତେ ଜଣଙ୍କର ଟୋଟାଲ ଜୀବନ ଚାଲିଯାଇଛି ଏବଂ କେଉଁ କେଉଁ ଅଞ୍ଚଳରେ ଯାଇଛି?
ବର୍ତ୍ତମାନ ସୁଦ୍ଧା 8 ଜଣ ହେଲେଣି। ଆମ ପରିବାର 3, ବତାଗଡ଼ର ଆସିକିରି 3, 6, ଦେଖାଳିର ଜଣେ, ଆଉ ଗୋଟେ ହେଲା ପାଳଝାଡ଼ର ଜଣେ।
ଆଚ୍ଛା, ସମସ୍ତେ ଆପଣ ସମ୍ପର୍କୀୟ ଥିଲେ କି ଆଜ୍ଞା?
ନାଇଁ, ଆମ ପରିବାରରେ ଏମାନେ ଆଉ ଏ ଆମ ପୁତୁରାର ସେ ସଙ୍ଗାତ ହେଉଛି ଗୌଡ଼ ପରିବାର।
ଆଚ୍ଛା।
ଗୌଡ଼ ପରିବାର ତାଙ୍କ ସାଙ୍ଗସାଥି କ'ଣ ମିଳିଯାଇଥିବେ ସେଟା ମୁଁ ଜାଣିନି, କିନ୍ତୁ ସେମାନେ ଯାହା କହିବାରେ, ଭାଇନା ଯାହା କହିଲେ, ଆମେ ଖୁସିରେ ଆଙ୍କେ ସବୁ ମିଳିମିଶି ସବୁ 10ଟା ରାତି ବାହାରିଲେ ଆଉ ପହଞ୍ଚିଲେ, ଆମେ ଫୋନ୍ କରୁ ବୋଲି କହିଲେ। ହଠାତ୍ ଖବର ଆସିଲା ଏ ପହଞ୍ଚେ ଏ ପ୍ରକାର ମର୍ମନ୍ତୁଦ ଘଟଣା ଘଟିଛି ବୋଲି ଖବର ଯେମିତି ଆସିଲା, ଆମେ ସମସ୍ତେ ଭାଙ୍ଗି
ରାଜ୍ୟ ସରକାର କ'ଣ କହିବେ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ଦିଗପହଣ୍ଡି ଖେମୁଣ୍ଡି କଲେଜ ଦୁର୍ଘଟଣା ଘଟିଛି, ଆପଣଙ୍କର ପରିବାର ଜୀବନ ଚାଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ଥରେ ସେଇ ସଡ଼କ ଦୁର୍ଘଟଣା, କାରଣ ବର୍ତ୍ତମାନ ବିବାହ ଭୋଜି ଯାଇ ଜୀବନ ହାରିଥିଲେ, ଏବେ ଦର୍ଶନ କରିବା ପାଇଁ ଭଗବାନଙ୍କୁ କ'ଣ କହିବେ ରାଜ୍ୟ ସରକାର କାହିଁକି ଏବଂ ସଡ଼କ ଦୁର୍ଘଟଣା ରୋକିବା ପାଇଁ କ'ଣ ରହିବ ଆପଣଙ୍କର?
ସଡ଼କ ଦୁର୍ଘଟଣା ଘଟିବାକୁ ଗଲେ ଯଦି ସଡ଼କର ସମ୍ପୂର୍ଣ୍ଣ ରୂପେ ସଠିକ୍ ସଡ଼କର ତ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରାୟ ସରକାର କରିଛନ୍ତି, ସରକାରକୁ ଇଏ କରିହେବନି। ଯେଉଁ ପରିବେଶ ପରିସ୍ଥିତିରେ ରାସ୍ତାଘାଟ ସବୁ ହେଉଛି, ଏଠି ରାସ୍ତାଘାଟର କିଛି ଇଏ ହେଇନଥିଲା, କିନ୍ତୁ ଏମାନେ ଚାଳକର କ'ଣ କିଛି ଘଟଣା ଘଟିଥାଇପାରେ ବୋଲି ଆଶା ନେଉଛୁ। କିନ୍ତୁ ଟ୍ରକ୍ଟେ ଯେ ଛିଡ଼ା ହେଇଛି ରାସ୍ତାରେ, ସେ ଯଦି କୋଉଠି ବଶତଃ କି ଆଖି ଆର ପଡ଼ିଥିବ, କ'ଣ ହେଇଥାଇପାରେ ସେଇଟା କିଏ ଉପରବାଲା ହିଁ ଜାଣିବେ ସିନା, ଆମେ ତ କେହି ଜାଣିନାହିଁ କି ଦେଖିନି। ସେଥିସକାଶେ ଈଶ୍ୱରଙ୍କର ପ୍ରାର୍ଥନା କରୁଛି ଏଭଳି ଦୁଃଖଦ ଘଟଣା କାହାକୁ ନ ଦିଅନ୍ତୁ। ଏବେ ତ କୋହ ସରିନି ଆମ ପରିବାରର। ଏବେ ଜୁନ୍ 26 ତାରିଖ 25 ତାରିଖ ରାତିରେ ଯେଉଁ ଘଟିଲା ଘଟଣା, 26 ତାରିଖରେ ଯେଉଁ ସବୁଆଡ଼େ ସାରା ଭାରତବର୍ଷରେ ଗୋଟେ ଚଳଚଞ୍ଚଳ ପଡ଼ିଲା, ଯେଉଁଟାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସମସ୍ତଙ୍କୁ ଆପ୍ୟାୟିତ କରି ସମସ୍ତଙ୍କର କମ୍ପନସେସନ୍ ଦେଇଥିଲେ। ଆଉ ଅନ୍ୟ ଗୁଡ଼ାକ ସବୁ ଭାଙ୍ଗି ପଡ଼ୁଛନ୍ତି ସମସ୍ତେ, ସେମାନଙ୍କୁ ବୁଝାସୁଝା କରି ରଖୁଛୁ। ଏଭଳି ପରିସ୍ଥିତି ଆଜି ମଧ୍ୟ ଏବେ ଘଟିବ ବୋଲି କିଏ ଆଶା କରିନୁ, ବିଶ୍ୱାସ ନେଇପାରୁନୁ ଯେ ଏ ପ୍ରକାର ଏମିତି କାହିଁକି ଦାରୁଣ ଦୁଃଖ
ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କାରଣ ବର୍ତ୍ତମାନ ଏ ଯେଉଁ ପରିବାର ନିଶ୍ଚିତ କେଉଁଠି ନା କେଉଁଠି ବର୍ତ୍ତମାନ ପରିବାର ଦୁଇ ଦୁଇ ଥର ଦୁର୍ଘଟଣାଗ୍ରସ୍ତ ଏବଂ ଜୀବନ ଚାଲିଯାଇଛି। କାରଣ ପ୍ରଥମେ ଯେତେବେଳେ ଦିଗ ପୁଞ୍ଜିଗାଁ ଛକରେ ଯେଉଁ ପୁଞ୍ଜିଗାଁ ଛକ ନିକଟରେ ବା ଖେମୁଣ୍ଡି କଲେଜ ଛକରେ ଯେଉଁ ଜୀବନ ମୃତ୍ୟୁ ବା ଦୁର୍ଘଟଣା ଘଟିଥିଲା ବେଳେ ସେ କାଳ ରାତିରେ ଜୀବନ ଚାଲିଲା ପରେ ବର୍ତ୍ତମାନ ସେଇ କାଳ ରାତିରେ ବର୍ତ୍ତମାନ ଆଉ 8 ଜଣଙ୍କ ଜୀବନ ଚାଲିଯାଇଛି। କାରଣ ଦିଗପହଣ୍ଡିରେ ଯେଉଁ ଖେମୁଣ୍ଡି କଲେଜ ଛକ ନିକଟରେ ଯେଉଁ ଦୁର୍ଘଟଣା ଘଟିଛି, ଲୋକମାନେ ନ ଭୁଲିବାରୁ ବର୍ତ୍ତମାନ ଆଉ ଏକ ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଚାଲିଯାଇଛି। ସେଇତେବେଳେ ଖୁସିର ମହଲ ଚାଲିଥିଲା ବେଳେ ଯେତେବେଳେ ଖେମୁଣ୍ଡି କଲେଜରେ ଦୁର୍ଘଟଣା ଘଟିଥିଲା, ଖୁସି ମହଲରେ ବା ଖୁସିର ଭୋଜି ଖାଇ ବାହାଘର ଭୋଜି ଖାଇବା ଯାଇ ବେଳେ ଫେରିବା ବାଟରେ ଦୁର୍ଘଟଣା। କିନ୍ତୁ ଏ ଯେଉଁ ଦୁର୍ଘଟଣା ଘଟିଛି ପୋଡ଼ାମାରି ଗ୍ରାମରେ, ଦର୍ଶନ କରିବା ପାଇଁ ବା ଘଟଗାଁ ତାରିଣୀକୁ ଦର୍ଶନ କରିବା ପାଇଁ ଯିବା ଅଧା ବାଟରେ ଦର୍ଶନ ରହିଗଲା ଅଧା। କାରଣ ଖବର ଅନୁସାରେ ଯେଉଁ ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ ଯାଉଥିଲେ ଏବଂ ଅନେକ ଯାତ୍ରୀ ବା ଅନେକ ବନ୍ଧୁବାନ୍ଧବ ମିଳିତ ହୋଇ ପୋଡ଼ାମାରିରୁ ବାହାରିଥିଲେ, କିନ୍ତୁ ଅଧା ବାଟରେ ଏକ ରାସ୍ତା କଡ଼ରେ ଏକ ଟ୍ରକ୍ ରହିଥିଲା। ଏ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା ଏଇ ଦିଗପହଣ୍ଡି ଗାଡ଼ି। ବର୍ତ୍ତମାନ ଘଟଣାସ୍ଥଳରେ 7 ଜଣଙ୍କ ଜୀବନ ଚାଲିଗଲା ବେଳେ ଖବର ଏବେ ଏବେ ଏକ ଶିଶୁ ମଧ୍ୟ ଜୀବନ ହାରିଛି ବୋଲି ଖବର ପାଇଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି, ସରକାର ହେଉ ରାଜ୍ୟ ସରକାର ହେଉ, ସଡ଼କ ପାଇଁ ଏତେ ପ୍ରକାର ନିୟମ କଲା ମଧ୍ୟ କୌଣସି କାମ କରୁନାହିଁ ବୋଲି ବର୍ତ୍ତମାନ କେଉଁଠି ନା କେଉଁଠି ଏ ଦୁର୍ଘଟଣାରୁ ଜଣାପଡ଼ୁଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏ ଯେଉଁ ଦୁର୍ଘଟଣାରେ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଉଛି, ଏ ଜୀବନ କେବେ ବନ୍ଦ ହେଉଛି, ଏ ଦୁର୍ଘଟଣା କେବେ ବନ୍ଦ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ପୋଡ଼ାମାରି ଗାଁରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।